ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ଆଜି 70 ବର୍ଷ ବୟସରେ ଜଟଣୀସ୍ଥିତ ନିଜ ବାସଭବନରେ ହୃଦଘାତରେ ପରଲୋକ ଘଟିଛି। ସେ 70ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା, ସଂଳାପ, ଚିତ୍ରୋତ୍ତୋଳନ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହାଛଡ଼ା ସେ ଟେଲିଭିଜନରେ ଅନେକ ଧାରାବାହିକ ନିର୍ମାଣ ସହିତ ନିର୍ଦ୍ଦେଶନା ଦେଇଥିଲେ। ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ରଗୁଡ଼ିକ ହେଲା ଜଗା ହାତରେ ପଗା, ଜୋର ଜୋର ମୁଲକତାର, ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା ଭଳି ଅନେକ ଚଳଚ୍ଚିତ୍ର। 64ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାରର ମୁଖ୍ୟ ସଦସ୍ୟ ଥିଲେ ରାଜୁ ମିଶ୍ର। ଏହାଛଡ଼ା ଜାତୀୟ ସ୍ତରରେ ଅନେକ କଳାତ୍ମକ ଚଳଚ୍ଚିତ୍ର ନିର୍ମାଣ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଥିଲେ। ସେ 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଆଜି ତାଙ୍କ ଦେହାନ୍ତରେ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି।
ପୁରା ଫିଟ୍ ଥିଲେ, କିଛି ଅସୁବିଧା ନଥିଲା। ଚା ଫା ପିଇଥିଲେ, ସବୁ କରିଥିଲେ। ଜଳଖିଆ କରିକିରି ଗଲେ, ବ୍ୟାଙ୍କକୁ ଗଲେ। ବ୍ୟାଙ୍କରୁ ବ୍ୟାଙ୍କ କାମ ସାରିକି ଆସିଲେ। ଆସିକିରି ସେ ଘର ଭିତରେ ପଶୁଛନ୍ତି, ଆସିକି ସୋଫା ଉପରେ ବସି ପଡ଼ିଲେ। କହିଲେ ମୋତେ ହାର୍ଟ ଆଟାକ୍ ଯାଉଛି। ନିଜେ ସର୍ବିଟ୍ରେଟ୍ ଖାଇଲେ ଆଉ ସାଙ୍ଗେ ସାଙ୍ଗେ ଗଲେ।
ଜଟଣୀରୁ ସୁବ୍ରତ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।